ଏକ୍ସାଇଟମେଣ୍ଟରୁ ଅଧିକ ନର୍ଭସ୍ ବି ହେଇଥିଲି, କାହିଁକି ଯେହେତୁ ଏଇଟା ମୋର ଫାର୍ଷ୍ଟ ଥିଏଟର୍ ରହିବ ଆଣ୍ଡ ବହୁତ ଲୋକଙ୍କ ସାମ୍ନାକୁ ଆସିବି।
ଆମେ ତ ଆସି ଶାନ୍ତି ଆପାର୍ଟମେଣ୍ଟରେ ପହଞ୍ଚିଥିଲୁ। ଆପଣମାନେ ତ ଦେଖିଲେ ସମସ୍ତଙ୍କର ମାନେ ବାଇଟ୍ ଆଣ୍ଡ ଇଣ୍ଟରଭ୍ୟୁ। ଆମ ସହିତ ଏବେ ଅଛନ୍ତି ଅନୁଷ୍କା। ଆକାଶକୁ ଛାଡ଼ିଦେଇକିନା ଶାନ୍ତି ଆପାର୍ଟମେଣ୍ଟ ଆସିଛନ୍ତି ଆକାଶକୁ ଦେଖିବା ପାଇଁ ନା କ'ଣ ପାଇଁ ଆସିଛନ୍ତି ଶାନ୍ତି ଆପାର୍ଟମେଣ୍ଟ ଟିକେ ଦେଖିବା? ଆଜି କ'ଣ ବିନା ଆକାଶରେ?
ବିନା ଆକାଶ, ଆକାଶ ତାଙ୍କ ଘରେ ଅଛନ୍ତି, ମୋର ଅଲଗା କାମ, ମୁଁ ଏପଟେ ଅଛି ଆଉ।
ଶାନ୍ତି ଆପାର୍ଟମେଣ୍ଟ, ଏଠି ବି ତୁମେ ଗୋଟେ ଫ୍ଲାଟ୍ କିଣିଦେଇଛ ନା କ'ଣ?
ସେଇଟା ତ ମୁଁ ରିଭିଲ୍ କରିବିନି କ'ଣ କିଣିଛି, କାହିଁକି ଆସିଛି ଶାନ୍ତି ଆପାର୍ଟମେଣ୍ଟ, କ'ଣ ଚାଲିଛି ତା ଭିତରେ, ସେଇଟା ଅଡ଼ିଏନ୍ସ ଥିଏଟରରେ ମୁଭି ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ମାନେ ଏମିତି ତୁମେ କମେଡ଼ି ଦେଖିବାକୁ ମିଳିବ ନା କାନ୍ଦୁଛ ନା ହସୁଛ ନା ରୋମାଣ୍ଟିକ୍ ସିନ୍ ନା କ'ଣ, କେଉଁଥିରେ ଦେଖିବାକୁ ମିଳିବ?
ଏଥର ଲୋକ ଆକ୍ଚୁଆଲି ମାନେ ଅନୁଷ୍କା ଯିଏ ସେଇଟା ଦେଖିବାକୁ ପାଇବେନି, ଗୋଟେ ଅଲଗା ହିଁ କ୍ୟାରେକ୍ଟର ଦେଖିବେ। ସେଇଟା ଏବେ ରିଭିଲ୍ ତ କରିହେବନି।
ଶାନ୍ତି ଆପାର୍ଟମେଣ୍ଟରେ ଯେତେବେଳେ ଅଫର୍ ଯାଇଥିଲା, କେମିତି କ'ଣ ଯାଇଥିଲା, କ'ଣ ଥିଲା ସେତେବେଳେ ମାଇଣ୍ଡରେ, କ'ଣ ଥିଲା, ବଡ଼ ପରଦାରେ ମୁଁ ନଜର ଆସିବି, ଦର୍ଶକଙ୍କ ସାମ୍ନାକୁ ଆସିବି, କେମିତି କ'ଣ?
ମୁଁ କେଉଁଠି ଗୋଟେ ଟ୍ରାଭେଲ୍ କରୁଥିଲି, ଅଲ୍ ଅଫ୍ ସଡ଼ନ୍ ମୋତେ ଶାରଦା ଭାଇଙ୍କ କଲ୍ ଆସିଲା ଆଣ୍ଡ ଶାରଦା ଭାଇଙ୍କ ସାଙ୍ଗରେ କଥା ହେଲା। ତାପରେ ପରେ ଅଶ୍ୱିନ ଭାଇଙ୍କ ସାଙ୍ଗରେ କଥା ହେଲି। ଭାଇ କହିଲେ, ତମେ ଇଣ୍ଟରେଷ୍ଟେଡ଼ ଅଛ? ମୁଁ କହିଲି, ହଁ ଭାଇ ଅଛି। ଠିକ୍ ଅଛି, ତାହେଲେ କଣ୍ଟେଣ୍ଟ ଶୁଣ। ସାଙ୍ଗେ ସାଙ୍ଗେ ମୋତେ କଣ୍ଟେଣ୍ଟ ଶୁଣାଇଥିଲେ ସେଇ ଫୋନ୍ରେ ହିଁ, ଆଉ ସେ ଫୋନ୍ରେ ହିଁ ସବୁ ଫିକ୍ସ ହେଇଯାଇଥିଲା ମୋର କି ମୁଁ ଏଇ ମୁଭିରେ କାମ କରୁଛି।
ତମେ ଜଣେ ଭଲ ଡ୍ୟାନ୍ସର, ସିନେମାରେ ତୁମର ଡ୍ୟାନ୍ସ ତଡ଼କା ଦେଖିବାକୁ ମିଳିବ ନା ଆକ୍ଟିଂ ଜରିଆରେ ଦର୍ଶକଙ୍କୁ ହସେଇବ, କନ୍ଦେଇବ ନା ରଗେଇବ?
ଆକ୍ଟିଂ ଉପରେ ହିଁ। ହସେଇବି କ'ଣ, ମୋତେ ଲାଗୁଛି ଗାଳି ଟିକେ ବେଶୀ ଖାଇବି, କାହିଁକି କ୍ୟାରେକ୍ଟରଟା ବହୁତ ଡିଫରେଣ୍ଟ ଅଛି। ଯିଏ ଅନୁଷ୍କା ଯାହାକୁ ଅରିଜିନାଲ୍ ଲୋକ ଜାଣିଛନ୍ତି ସେଇଟା ନୁହେଁ ଏଥର, ସେଇଟା କିଛି ଅଲଗା ହିଁ ଅଛି। ତ ସେଇଟା ଲୋକମାନେ ଥିଏଟରରେ ଦେଖିଲେ ହିଁ ଜାଣିପାରିବେ ଆଣ୍ଡ ସେଇଠି ହିଁ ମୋତେ କମେଣ୍ଟ ଦେଇପାରିବେ କି କ'ଣ କେମିତି ମୁଁ କରିଛି। ଆଉ
ମ୍ୟୁଜିକ୍ ଭିଡ଼ିଓରୁ ବଡ଼ ପରଦା କେମିତି ଥିଲା? କେତେ ଏକ୍ସାଇଟେଡ଼ ଅଛ ସିନେମାକୁ?
ଏକ୍ସାଇଟେଡ଼ ମୁଁ, ମାନେ ମୁଁ ଯେଉଁଦିନ ଶୁଣିଲି ଅଶ୍ୱିନ ଭାଇ ମୋତେ ଫିକ୍ସ କଲେ ଏଇ ମୁଭି ପାଇଁ, ତାପରେ ଏକ୍ସାଇଟମେଣ୍ଟରୁ ଅଧିକ ନର୍ଭସ୍ ବି ହେଇଥିଲି, କାହିଁକି ଯେହେତୁ ଏଇଟା ମୋର ଫାର୍ଷ୍ଟ ଥିଏଟର୍ ରହିବ ଆଣ୍ଡ ବହୁତ ଲୋକଙ୍କ ସାମ୍ନାକୁ ଆସିବି, ତ ନର୍ଭସ୍ ବି ଥିଲି। କିନ୍ତୁ ଅଶ୍ୱିନ ଭାଇ ଏତେ ହିଁ ଜେନୁଇନ୍, ଏତେ ହିଁ କାଇଣ୍ଡ, ସେ ମୋତେ ପୁରା ବୁଝେଇଦେଲେ, କ'ଣ ଫ୍ୟାମିଲି ଆମେ ସବୁ, କ'ଣ ତୁମେ ଡରୁଛ, କ'ଣ ଆକ୍ଟିଂ କରିବ କି ନାହିଁ ତୁମେ, ଏମିତି କହିକି ମୋ ଏକ୍ସ ମାନେ ମୋ ନର୍ଭସଟାକୁ ସେ ପୁରା କମ୍ କରିଦେଇଛନ୍ତି।
ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି ତୁମକୁ, ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମ୍ୟୁଜିକ୍ ଯେଉଁ ଭିଡ଼ିଓଟି ତୁମେ ବନେଇ ଦିଅ, ଦର୍ଶକ ତାକୁ କେତେବେଳେ କାର୍ରେ ଗଲାବେଳେ ଶୁଣନ୍ତି, ନିଜ ଫୋନ୍ର ହେଲୋଟୁନ୍ରେ ରଖନ୍ତି। ତ ସିନେମାରେ ସେମିତି କେତେ ଭଲ ପାଇବା ମିଳିବ ବୋଲି ଦର୍ଶକଙ୍କର
ଭାବୁଛି, ଆଶା ତ କରୁଛି କି ବହୁତ ବେଶୀ ମିଳିବ। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ ଜିନିଷ ଦେଖିଛନ୍ତି, ଚୁଲବୁଲି, ମାନେ ଚୁଲବୁଲି କ୍ୟାରେକ୍ଟର ଦେଖିଛନ୍ତି, ରୋମାଣ୍ଟିକ୍ରେ ଦେଖିଛନ୍ତି, କିନ୍ତୁ ଏଇଥିରେ କିଛି ଡିଫରେଣ୍ଟ ହିଁ ମୋତେ ଦେଖିବେ। ଆଣ୍ଡ ହୋପ୍ କରୁଛି ଲୋକମାନଙ୍କୁ ପସନ୍ଦ ଆସୁ, ଗାଳି ନ ମିଳୁ ମୋତେ।
ଶେଷରେ ଦର୍ଶକଙ୍କୁ କ'ଣ କହିବ? ଯେମିତି କହିଲେ କି ଗାଳି ନ ମିଳୁ, ଦର୍ଶକ ଆମର ଏତେ ସୁନ୍ଦର ଯେ ଗାଳି ଦିଅନ୍ତିନି, ଯେଉଁ ଟିକେ ଭୁଲ ହେଲେ କ'ଣ କେତେବେଳେ କହିଦିଅନ୍ତି, ବଟ୍ ସେଇ ଦର୍ଶକମାନଙ୍କୁ କ'ଣ କହିବ?
ତାଙ୍କୁ ମୁଁ ଡିସଆପଏଣ୍ଟ କରିବାକୁ ଚାହୁଁନି। ମୁଁ ମୋର 100% ଦେଉଛି ଏଇ ମୁଭି ପାଇଁ, ଯାହାର ନାଁ ହେଉଛି ଶାନ୍ତି ଆପାର୍ଟମେଣ୍ଟ। ଶାନ୍ତି ଆପାର୍ଟମେଣ୍ଟରୁ ଲୋକ ଜାଣିପାରୁଥିବେ କି ଜିନିଷଟା ଆକ୍ଚୁଆଲି କ'ଣ ହେଇଥିବ, ୟା ଫିର୍ ସେଇଟା ତ ଛାଡ଼, ମୁଭି ଦେଖିଲା ପରେ ହିଁ ଜାଣିବ। ଏତିକି ଦର୍ଶକମାନଙ୍କୁ କହିବି କି ପ୍ଲିଜ୍ ଆସିକି ଥିଏଟରରେ ମୁଭି ଦେଖିବେ। ଆଉ ମୋର ଫାର୍ଷ୍ଟ ଡେବ୍ୟୁ ମୁଭିରେ ଆଣ୍ଡ ମୋ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ଅଛନ୍ତି, ତାଙ୍କର ରୋଲ୍ ଆହୁରି ବହୁତ ବଢ଼ିଆ ବଢ଼ିଆ ଅଛି ଆଣ୍ଡ ମୁଭିରେ ବହୁତ ସସ୍ପେନ୍ସ ବି ଅଛି, ବହୁତ କିଛି ଅଛି। ସେଇଟା ତ ଆପଣମାନେ ଆସିକି ଦେଖିଲେ ଜାଣିପାରିବେ ଆଣ୍ଡ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ କି ଆମେ ଆହୁରି କ'ଣ କ'ଣ ଇମ୍ପ୍ରୁଭ୍ କରିପାରିବୁ।
ଆଚ୍ଛା ଅନୁଷ୍କା, ଶେଷରେ ଗୋଟେ କ୍ୱେଶ୍ଚନଟେ ପଚାରିବି। ଆଚ୍ଛା, ଶାନ୍ତି ଆପାର୍ଟମେଣ୍ଟ ଏମିତି ଗୋଟେ ଲାଗୁଛି ମିଷ୍ଟରିୟସ୍ ଭରା ଆପାର୍ଟମେଣ୍ଟ ହେଇଥିବ, ଭୂତ ଫୂତ ହେଇକି ଡରଉନ ତ?
ମୁଁ ଜାଣିନି, ମୁଁ କହିପାରିବିନି ଏବେ କିଛି। ଏବେ ଆମେ ଏଇଠି ସିକ୍ରେଟ୍ ରଖିବା ହିଁ ନିହାତି ଦରକାର, ନହେଲେ ଅଡ଼ିଏନ୍ସ ଏଇଠୁ ହିଁ ଜାଣିଗଲେ ଆଉ ଯିବେନି, କହିବେ ତ କ'ଣ ଦରକାର ଅଛି। ଶାନ୍ତି ଆପାର୍ଟମେଣ୍ଟ ହେଇପାରେ ମିଷ୍ଟେରିୟସ୍ ବି ହେଇପାରେ, ୟା ଫିର୍ କିଛି ହ୍ୟାପି ଏଣ୍ଡିଙ୍ଗ ବି ହେଇପାରେ, ଡିପେଣ୍ଡ କରେ ସେସବୁ। ହଁ, କି ମୁଁ ଡରେଇ ବି ପାରେ ୟା ଫିର୍ କିଛି ବି ଗୋଟେ କରେଇପାରେ। ଆଉ
ଦର୍ଶକଙ୍କୁ କ'ଣ କହିବ? ଦର୍ଶକ ବହୁତ ସାରା ଭଲ ପାଇବା ତ ଦେଉଛନ୍ତି ଶାନ୍ତି ଆପାର୍ଟମେଣ୍ଟ ଜରିଆରେ, ଯେମିତି କହିଲେ କି ମୁଁ ଡରେଇ ବି ପାରେ କି ମୁଁ କ'ଣ କରିପାରେ କି ଶାନ୍ତି ଆପାର୍ଟମେଣ୍ଟ କ'ଣ ସେଇଟା ଦେଖିବା ପାଇଁ ସିନେମା ହଲ୍ ଆସିବା ପାଇଁ ପଡ଼ିବ। ତମ ସହିତ ଯେତେବେଳେ ସିନେମାରେ ବସିକି ସିନେମା ହଲ୍ରେ ଦେଖିବେ ଆଣ୍ଡ କେତେ ଭଲ ପାଇବା ଦେବେ ଆଣ୍ଡ କେତେ ଦର୍ଶକଙ୍କ ସହିତ ସିନେମା ହଲ୍ରେ ଘୋଘା କରିବେ?
ଘୋ ଘା ତ ନିଶ୍ଚୟ ହେବ, ସେଇଟା ତ 110% ସିଓର। ବାକି ଏତିକି କି ଆପଣମାନେ ଆସନ୍ତୁ, ଦେଖିବେ। ଶାନ୍ତି ଆପାର୍ଟମେଣ୍ଟ ବହୁତ ଶୀଘ୍ର ଥିଏଟରରେ ଆସିଯିବ ଆଣ୍ଡ ଆମ ପୋଷ୍ଟର ରିଲିଜ୍ ବି ବହୁତ ଜଲ୍ଦି ହେଇଯିବ। ତ ଏତିକି ଆଶା କରିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯାହା ବି କମେଣ୍ଟ ରହିବ ସେଇଟା ଆପଣ ଆମକୁ ଶୁଣାନ୍ତୁ ଆଣ୍ଡ ଥିଏଟରରେ ସମସ୍ତଙ୍କ ସହିତ ଭେଟ ହେବ।
ରହୁଛି, ନମସ୍କାର।